ବିଜେପି ବିଧାୟକ ପ୍ରାର୍ଥୀଙ୍କ ମୋଟରସାଇକେଲ ଶୋଭାଯାତ୍ରା। ଖୋର୍ଦ୍ଧା ବିଧାନସଭା କ୍ଷେତ୍ର ଖୋର୍ଦ୍ଧା ବ୍ଲକ 3 ନମ୍ବର ଜୋନ୍ ବାଜପୁର ଗ୍ରାମ ପଞ୍ଚାୟତ ଠାରୁ ଜଙ୍କିଆ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପିର ନୀତି ଆଦର୍ଶ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାରେ ଅନୁପ୍ରାଣିତ ହୋଇ ନିର୍ବାଚିତ ରଣନୀତି ଚାଲିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ବିଧାନସଭା କ୍ଷେତ୍ରର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱକୁ ଭରସା କରି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ମୋଟରସାଇକେଲ ଶୋଭାଯାତ୍ରା କରିଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଶୋଭାଯାତ୍ରାରେ ଯାଇ ଭୋଟରଙ୍କ ନିକଟତର ହୋଇ ଭୋଟ ଭିକ୍ଷା କରିଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ବାଜପୁର, ଧଉଳିମୁହଁ, ତାପଙ୍ଗ, ରଣଖଡ଼ ଓ ଓବରପୁର ସିଂହ, ଗୋଡ଼ବାଇ, ଗୋଡ଼ପଡ଼ା, କମ୍ପୁର ଓ ଜଙ୍କିଆ ଗ୍ରାମ ପଞ୍ଚାୟତରେ ଶୋଭାଯାତ୍ରା ଯାଇଥିଲେ। ଶୋଭାଯାତ୍ରାରେ 1000ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ସାମିଲ ଥିଲା। ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ ଶୋଭାଯାତ୍ରାରେ ଯାଉଥିବା ବେଳେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ବିଧାୟକ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ବିଧାୟକ ଭାବରେ ନିର୍ବାଚିତ ହେଲେ ପାନୀୟ ଜଳ, ପରିମଳ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଜଳସେଚନ ଓ ଜଗନ୍ନାଥ ଜମିରେ ଦୀର୍ଘ ଦିନ ହେବ ଘର କରି ରହୁଥିବା ଲୋକମାନଙ୍କୁ ଜମିପଟ୍ଟା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ଆଶାବାଦୀ ଥିବା କହିଛନ୍ତି।
ନିର୍ବାଚନ ମୁଦ୍ଦା ନୁହେଁ, ଇଏ ରାଲି ନିର୍ବାଚନ ପାଇଁ ନୁହେଁ। ଏ ଅଞ୍ଚଳ 3 ନମ୍ବର ଜୋନ୍ର ସମସ୍ୟା ଉପରେ ଅନୁଧ୍ୟାନ କରାଯାଉଛି ଏବଂ ରାଲି ବେଳେ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ ଏ ଅଞ୍ଚଳରେ ଯାହା ସବୁ ସମସ୍ୟା ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ବାସ୍ତବରେ ସବୁଠୁ ବଡ଼ ସମସ୍ୟା ଆମ 3 ନମ୍ବର ଜୋନ୍ ଖୋର୍ଦ୍ଧା ବ୍ଲକର ଇଏ ଗୋଟେ ବନ୍ୟା ଅଞ୍ଚଳ। ସ୍ୱଳ୍ପ ବର୍ଷାରେ ମଧ୍ୟ ବ୍ୟାକ୍ ୱାଟର ପାଣି ରାଜୁଆରୁ ଆସି ଲୋକମାନଙ୍କର ପ୍ରତ୍ୟେକ ଗାଁରେ ପାଣି ପଶିଯାଏ। ଏଇଟା ଗୋଟେ ବହୁ ଦିନର ସମସ୍ୟା। ତେଣୁ ଏ ସମସ୍ୟାକୁ ପ୍ରଥମେ ଏମ୍ବାଙ୍କମେଣ୍ଟଟାକୁ ଷ୍ଟ୍ରେଙ୍ଗଦେନ୍ କରାଯିବ ଆଉ ବ୍ୟାକ୍ ୱାଟର ପାଣିକୁ ପ୍ରଥମେ ଆଗେ ଚେକ୍ ଦେବାକୁ ପଡ଼ିବ ଏବଂ ସେଥିପାଇଁ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ଏ ଦାବିକୁ ଉପସ୍ଥାପନ କରାଯିବ। ତା ସହିତ ଏଠି ଗୋଟେ ଏକରାତ ମାହାଲ ଜମି, ଜଗନ୍ନାଥ ଜମି, ଯେଉଁଟା ଲୋକମାନଙ୍କର ବହୁତ ଶାବକ ବେଳେ ଆଙ୍କର ପଟ୍ଟାରେ ଆଙ୍କର ନିଜ ସତ୍ତ୍ୱ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଏକରାତ ମାହାଲ ଜମିରେ କରାଯାଇଛି, ଯେଉଁଥିପାଇଁ ଏଇଟା ଗୋଟେ ସୁପ୍ରିମକୋର୍ଟରେ ଏବଂ ହାଇକୋର୍ଟରେ କେସ୍ ହେଇଛି। ସରକାରଙ୍କ ପାଖକୁ ଡାଇରେକ୍ସନ୍ ଆସିଛି ଇମିଡ଼ିଏଟ୍ ତାକୁ ୱାର୍କଆଉଟ୍ କରିବା ପାଇଁ, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ତାକୁ କାର୍ଯ୍ୟକାରୀ କରିନାହାନ୍ତି। ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ପ୍ରଥମ ମୁଦ୍ଦା ହେବ ଏ ଅଞ୍ଚଳର ସମସ୍ତ ଜଗନ୍ନାଥ ଜମି, ଏଖରାତ ମାହାଲ ଜମି ଗୁଡ଼ିକ ଲୋକଙ୍କ ନାଁରେ ପଟ୍ଟା ହେବ। ଇଏ ହେଉଛି ପ୍ରଥମ ମୁଦ୍ଦା। ଏବଂ ରାଜୁଆ ବ୍ୟାରେଜ୍ ସେଇଟାକୁ ଡେଭଲପମେଣ୍ଟ କରିକିରି ସମସ୍ତ ଜମିକୁ ଜଳ ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ, ଯାହାଦ୍ୱାରା କି ଲୋକମାନଙ୍କର ଆର୍ଥିକ ଉନ୍ନତି ଆସିବ। କାରଣ ଲୋକମାନେ ବନ୍ୟାରେ ଯେଉଁଭଳି ଭାବରେ ସଦାବେଳେ ହଇରାଣ ହେଉଛନ୍ତି, ଖରିଫ ଫସଲ ନଷ୍ଟ ହେଉଛି, ରବିରେ ଜଳସେଚନ ମିଳୁନି। ତ ଏ ଦୁଇଟି ଫସଲ ଲୋକଙ୍କର ଅର୍ଥ ଆର୍ଥିକ ମାନଦଣ୍ଡକୁ ଦବେଇ ଦେଇଛି। ତ ଆମେ ନିଶ୍ଚିତ ଭାବରେ ଏଇ ଅବସ୍ଥାକୁ ଯଦି ଆମେ ପରିବର୍ତ୍ତନ କରିବୁ, ତାହେଲେ ଆମ ଲୋକଙ୍କ ହାତରେ କାମ ମିଳିବ, ଚାଷୀ ଭାଇମାନଙ୍କର ପୁଅ ବାପା ମା' ମାନେ ସମସ୍ତେ କାମ ପାଇପାରିବେ ଏବଂ ଅର୍ଥନୀତିରେ ଉନ୍ନତି ଆଣିବ। ତା ସହିତ ପିଇବା ପାଣିର ସମସ୍ୟା, ସବୁ ଘରକୁ ପିଇବା ପାଣି ମେଗା ପାଇପ୍ ୱାଟର ସପ୍ଲାଇ ଯେଉଁ କେନ୍ଦ୍ର ସରକାର ଦିଆଯାଇଛି ତାକୁ ୱାର୍କଆଉଟ୍ କରାଯିବ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି। ମୁଁ ଦେଖୁଛି ବହୁତ ଗାଁରେ ଚାଳ ଘର ଆଜି ବି 30%ରୁ ଉର୍ଦ୍ଧ୍ୱ ଘର ପକ୍କା ଘର ହେଇପାରିନାହିଁ, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏ ସମସ୍ତ ରେସ୍ପନ୍ସ ଦାୟିତ୍ୱ ଆମେ ଆଗାମୀ ଦିନରେ କାର୍ଯ୍ୟକାରୀ କରିବୁ। ଆଉ ତା ସହିତ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ସେମାନେ ଆମକୁ ଆଶୀର୍ବାଦ ଦେବେ ଏବଂ ସେମାନଙ୍କର ଆଶୀର୍ବାଦ ଦେବେ ଏବଂ ସେମାନଙ୍କର ସେବା କରିବାର ସୁଯୋଗ ଦେବେ।
କେମିତି ଆପଣଙ୍କୁ ସମର୍ଥନ ମିଳୁଛି ଆପଣଙ୍କ ଏ ଅଞ୍ଚଳରେ?
ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଯୁବକମାନେ, ମା' ମାନେ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି। ଇଏ ହେଉଛି ଗୋଟେ ପାଇକ ଗଡ଼, ତାପଙ୍ଗ ନରହଣ ଗଡ଼। ଏ ଅଞ୍ଚଳ ହେଉଛି ପାଇକର ଦୁର୍ଗ ଜାଗା, ଯେଉଁମାନେ ପାଇକ ପ୍ରତି ତାଙ୍କର ବହୁ ସମ୍ମାନ ରହିଛି। ଜଣେ କୃତିବାସର ଦାୟାଦ ହିସାବରେ ମୁଁ ଯେହେତୁ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହୋଇଛି, ସେମାନଙ୍କ ମନରେ, ଯୁବକମାନଙ୍କ ମନରେ, ପାଇକ ଯୁବକ ଏବଂ ପାଇକମାନଙ୍କ ମନରେ ଉତ୍ସାହ ଭରିଛି।
ଏବଂ ସେମାନେ ଚାହୁଁଛନ୍ତି ଖୋର୍ଦ୍ଧାର ସମ୍ମାନ ସ୍ୱାଭିମାନ ପାଇଁ ଗୋଟିଏ ପାଇକ ପୁଅକୁ ଖୋର୍ଦ୍ଧାର ପ୍ରତିନିଧି କରି ବିଧାନସଭାକୁ ଛାଡ଼ିବୁ।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଆତ୍ମା ଟିଭି ଓଡ଼ିଶା।